ଏ ଡିପ୍ସି ସାର୍ ଯାଉନା, ଗଡ଼ିକି ପଳେଇବୁ ତଳକୁ।
ବାଜିଲା ବାଜିଲା।
ନା ପାହାଡକୁ ଢୁକି ହେଇଯିବ।
ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ତ ଆପଣମାନେ ପ୍ରିଭିୟସ୍ ଭିଡ଼ିଓ ଦେଖିଛନ୍ତି ଯେଉଁମାନେ, ସମସ୍ତେ ଜାଣିଥିବେ ଯେ ମୁଁ ଛତିଶଗଡ଼ ଆସିଛି। ଆଉ ଛତିଶଗଡ଼ର ଆଜି ଗୋଟେ ମସ୍ତ ବ୍ୟୁଟିଫୁଲ୍ ପ୍ଲେସ୍ ଆମେ ଆସିଛୁ, ଆଉ ସେଇଟା ହେଉଛି ଛତିଶଗଡ଼ର ପ୍ରସିଦ୍ଧ ମା ଖଲ୍ଲାରୀ ଠାକୁରାଣୀଙ୍କ ପାଖକୁ। ତ ଚାଲନ୍ତୁ ଯିବା। ଆମର ସେପଟେ ତ ବହୁତ ବୁଲେଇକି ଆପଣମାନଙ୍କୁ ଦେଖେଇଛି ଠାକୁରାଣୀ ମନ୍ଦିର, ଜଗନ୍ନାଥ ମନ୍ଦିର, କିନ୍ତୁ ଏଇଠି ମା ଖଲ୍ଲାରୀ ମାଙ୍କ ସହିତ ଭେଟ ହବା, ମାନେ ଯାଇକି ଦେଖିବା, ମାଙ୍କୁ ଦର୍ଶନ କରିବା। ସାଙ୍ଗମାନେ, ଫାଇନାଲି ହେଇଗଲା ସକାଳ, ଆଉ ଏଇଠି ମହାଶୟ ଆମର ଜଳଖିଆ ଖାଉଛନ୍ତି। ତ ପଚାରି ବୁଝିବା କ'ଣ କ'ଣ ଜଳଖିଆ ଖାଉଛ ଜଟା?
ଉପମା।
ହଁ।
ଏଟା ସିଙ୍ଗଡ଼ା।
ସିଙ୍ଗଡ଼ା, ଆଉ?
ଆଉ ଲଙ୍କା ଗୋଟେ।
ଓହୋ, ଲଙ୍କା ତ ତମେ ଖାଇବନି ଯେ।
ନା, ଲଙ୍କା ଖାଇବି ନା, ଖାଲି ଦେଇଛନ୍ତି ଆଉ।
ଦେଇଛନ୍ତି ସୁନ୍ଦର ପାଇଁ। ଆଉ ତ ସାର୍ ତ ଏବେ ଏତିକି ଖାଉଛନ୍ତି, ମୁଁ ଆହୁରି ଖାଇନି, ମୁଁ ଆଉ ଯିବି ଖାଇବି। ଗାଧା ପିଧା ହେଇକି ରେଡ଼ି ହେଇଗଲୁ ଆମେ, କାହିଁକି ମାନେ ଆଜି ଗୋଟେ ଜାଗାକୁ ଯିବାର ଅଛି, ଗୋଟେ ବହୁତ ସୁନ୍ଦର ଜାଗା ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ, ସେ ଜାଗା କେମିତି ଅଛି, କ'ଣ ଅଛି ଦେଖିବା। ଫାଷ୍ଟ ମୁଁ ଯାଏ ଖାଇଦିଏ, ତାପରେ ବାହାରିବା ଘରୁ।
ଡିପ୍ସି ମାର ଚୁଟି ପଡୁଛି ଦେଖ ଇଆଡ଼େ। କେତେ ଜଣ ପକେଇଲେ ଚୁଟି ମୁଁ କିଛି ବୁଝିପାରୁନି। ସ୍ଵାତୀ ପକେଇଲା ପକେଇଲା, ତାର ଏବେ ଆଈ ପକଉଛନ୍ତି ଚୁଟି। ଲିପଷ୍ଟିକ୍ ବୋଲେ ଯୁଆଡ଼େ ଗଲେ ବି ପଳାଇବ ନାଇଁ ସ୍ୱାତୀ? ଯୋଉଠି ଥିଲେ ବି ଡାକିଲେ ପଳାଇବ।
नहीं नहीं, ऐसी अच्छा दिख रहा था ना, मैं तो ऐसी नहीं, मैं तो उसको अभी ठीक की थी।
मम्मी अच्छी है, पापा अच्छे?
दादी।
कौन से स्कूल में पढ़ती है? कौन से स्कूल में पढ़ती है?
आर्यन स्कूल।
ହଁ।
मिष्टी दीदी अच्छी या मम्मी अच्छी? मम्मी अच्छी नहीं?
ସ୍ୱାତୀ, ତମକୁ ପୁଣି ଭଲ ନାହିଁ ସ୍ୱାତୀ, ତମେ ଭଲ ନାହିଁ ବୋଲୁଛି ହେଲା। ପଇସା ନେଇଯାଇଛି ନା କିଛି ତମର ଲୋ?
मम्मी अच्छी क्यों नहीं है? क्यों नहीं है?
କାଲିକି ସବୁ କାଲିକି ପଇସା ନେଇଥିଲେ ଚୋରାଇକି ତମର କରିଥିଲେ।
ଏ ସ୍ୱାତୀ, ତାର ପଇସା ଚୋରେଇକି ନେଇଗଲ କି?
କାଲିକି ଭିଡ଼ିଓ କରିଥିଲ ତମର ନିକି ତାଙ୍କେ ପଇସା ଦେଇଥିଲା।
ହେଲେ ତମେ ଭିଡ଼ିଓ କରୁଥିଲ, ତାଙ୍କେ ପଇସା ଦେଇଥିଲେ, ସେଇଟା ନେଇଯାଇଛ ବୋଲଛି ତମକୁ।
ନା, ଗୋଟେ ଭିଡ଼ିଓ କଥା କହିବି। ସେ କାଲି ପରଦିନ ଭିଡ଼ିଓ କରିଥିଲ, ତୁ ପଇସା ଚୋରାଇକି ନେଇ ଯାଇଥିଲ, ସେଟା ଦଉନାହାନ୍ତି।
ହଁ କି?
ତାଙ୍କେ ସେଥିପାଇଁ।
ସ୍ୱାତୀ, ଚାଲ ପଳା ଆସିଲେ, ବାହାରେ ଅଛନ୍ତି। ବୁଝି ପାରଲ? ହଁ, କୁଞ୍ଚୁମ କୁଞ୍ଚୁମ।
ଟିକେ ଟିକେ।
ମୁଁ କୋଉ ଭାଷାରେ କହିଲୁ?
ତେଲୁଗୁ।
ତତେ ସବୁ ଜଣା ତତେ।
ତେଲୁଗୁ ଭାଷା ବି ଟିକେ ଟିକେ।
ଶିବା ହେଲା ଆଇ ଘର ସାଡ଼େ ତେଲୁଗୁ ଆଡ଼େ।
ସାଙ୍ଗମାନେ, ଆମେ ଆସିକି ଫାଇନାଲି ପହଞ୍ଚିଗଲୁ ଛତିଶଗଡ଼ର ପ୍ରସିଦ୍ଧ ଖଲ୍ଲାରୀ ମାଆଙ୍କ ପାଖରେ। ତ ଚାଲନ୍ତୁ ଯିବା, ମାଆଙ୍କୁ ଦର୍ଶନ କରିବା, ଆଉ ଏଇଠି କ'ଣ କ'ଣ ବୁଲିବା ସ୍ଥାନ ଅଛି ଦେଖିବା, ଚାଲନ୍ତୁ।
ଆରେ ବସିବା ହେ, ମୁଁ କେବେ ବସିନି ତାହେଲେ।
କାଇଁରେ, ମୁଁ ବି ତ କେବେ ବସିନି ହୋ, ମୁଁ ବି କେବେ ବସିନି।
ତାହିଁରେ ବସିଲେ କେମିତି ମଜା ଲାଗିବ। ମୁଁ ତ କେବେ ଅନୁଭବ କରିନି।
ମଜା ତ ଲାଗିବ।
ମୁଁ ମା ତମକୁ ଧରିକି ବସିବି ମାତ୍ର ମୁଁ।
ହଁ।
ଧରିକି ବସି, ମତେ ଡର।
ମୁଁ କାହାକୁ ଧରିବି ଆଉ?
ତମ ଧରିଦବ।
ତ ଚାଲନ୍ତୁ ଏବେ ଯିବା। ଏଇଠି ମାନେ ଷ୍ଟେପ୍ ବି ଅଛି ଆଉ ସେ ରୋପ୍ we ବି ଅଛି, ଦେଖନ୍ତୁ। ତ ଆମେ ଯିବା ରୋପ୍ ୱେରେ, ଦେଖିବା। ଫାଷ୍ଟ ଥର ତ ବସୁଛି, କେମିତି ଫିଲିଙ୍ଗସ୍ ହେଉଛି କ'ଣ, ଚାଲ।
ମୁଁ ମତେ ପ୍ରଥମ ଥର ବସିବି ବୋଲି ଭାବୁଛି। ଦେଖାଯାଉ ବସି ପାରୁଛି ନା ନାହିଁ।
ତ ଚାଲନ୍ତୁ ଏବେ ଯିବା, ଯାଇକି ଏଇଠିର ସୌନ୍ଦର୍ଯ୍ୟ ଉପଭୋଗ କରିବା। ତା ସହିତ ମୁଁ ଆପଣମାନଙ୍କ ସହିତ ସବୁ କିଛି ସେୟାର କରିବି, କ'ଣ ହେଉଛି କ'ଣ ନାହିଁ ସବୁ। ମିଷ୍ଟି ଆହୁରି ପଳେଇ ଆସିଲା। ଆଉ ଦେଖନ୍ତୁ, ଭାବୁଛୁ ଆଇରେ ଯିବୁ ବୋଲି, କିନ୍ତୁ ଡର ଲାଗୁଛି। ବହୁତ ସୁନ୍ଦର ହେଇଛି। ସେ ଉପରକୁ ଗଲେ ମନ୍ଦିର ଅଛି ଉପରେ, ଦେଖନ୍ତୁ। କିନ୍ତୁ ଷ୍ଟେପ୍ ବି ଅଛି, ତା ସହିତ ରୋପ୍ we ବି ଅଛି। ତ ଦେଖିବା କୋଉଥିରେ ଯିବା। ଦେଖ, ଏଇଠି ଟିକେଟର ଇନଫର୍ମେସନ ମାମା ଦଉଛନ୍ତି।
सिर्फ जाने के लिए ऊपर 60 रुपया। इसमें आने का नहीं रहेगा। ऊपर से आना है तो 50 रुपया। और आना जाना दोनों एक साथ करोगे 100 रुपये, 10 रुपये बचेगा।
ଆଚ୍ଛା।
ଫାଇନାଲି ଟିକଟ ହେଇଗଲାଣି। କେତେଟା ଟିକଟ ଏଟା?
8ଟା।
1, 2, 3, 4, 5, 6, 7, 8, 8ଟା ଟିକଟ ହେଇଗଲା।
ଏଇଠୁ ମନ୍ଦିରଟା ଦିଶୁଛି। ଏ ଦେଖ, ପାଖରୁ ଦେଖେଇ ଦଉଛି ଆପଣମାନଙ୍କୁ। ଏ ଗଲାରେ, ଦେଖନ୍ତୁ ଯାଉଛି, ଏଥିରେ ହିଁ ଆମେ ଯିବା। ଏଠି ମୁଁ ଯୋଉ ଭିଡ଼ିଓ କରୁଛି, ବାଇଚାନ୍ସ ମୋ ଉପରେ ପଡ଼ିଗଲେ। ଛତିଶଗଡ଼ରେ ଆମ ସମ୍ବଲପୁରୀ ଗୀତ ଲାଗିଛି, ରସ ଜାମୁ ଡାଲି। ତ ଏଇଠି ଦେଖନ୍ତୁ କେମିତି ସିଷ୍ଟମ ହେଇଛି ଏଇଟା। ଏ ମା, କେଡ଼େ କେଡ଼େ ଚକ୍ର ଯାକ ବୁଲୁଛି ଏ।
ଏଟା ଉପରକୁ ଯାଉଛି ପାରା, ଘୁରେଇ ଘୁରେଇ ନଉଛି।
ଏଇ ୱାୟାରରେ ଭରସାରେ ଆମେ ପଳଉଛେ।
ଦେଖନ୍ତୁ, ଇଏ ବଗକୁ ଅନେଇଲା ଅନେଇକି ରହିଛି। ମତେ ସତ କଥା ମତେ ଭୟ ଲାଗୁଛି, କିନ୍ତୁ ଆମ ସାଥେ ଯିବା ବୋଲଛି ତ ମୁଁ କହିଲି ହଉ ଚାଲ।
ଆଇଲା, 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 ଆଇଲା ହେ।
କାହିଁକି ନଉଛି ଲୋକ ଯାକ ଅନଉଛନ୍ତି ଚାରିଆଡ଼େ।
ଆଇଲା ହେ।
ହଁ ହେ, ମୁଁ ଜାଣିଛି ହେ।
ଦେଖ ହେ।
ସେ ନନ୍ଦନକାନନ ଗଲେ ଜାଲି ପକଉଛନ୍ତି ନାଇଁ, ସେମ୍ ସେମିତି ଗେଟ୍ ପକେଇଦେଲାଣି। ସବୁ ଗୋଟେ ଗୋଟେ ଚାଲିଲାଣି ଭିତରକୁ। ଦୀପ୍ସିକୁ ଛାଡ଼ିଦେଲ କିସ? ଧର ଧର। ଜୟ ମା ମଙ୍ଗଳା ମା। ସେମାନେ ଏଇଠି ବସିବାକୁ ଭଲ ଲାଗୁଛି, ଠିଆ ହେବା ପାଇଁ, କିନ୍ତୁ ଡର ବି ଲାଗୁଛି। ଧରି କିଛି ହବନି। ଇଏ ବୁଆରେ କିନ୍ତୁ ଲାଗୁଛି ଭାଇ। ଜୟ ମା ମଙ୍ଗଳା ମା। ମା ଗୋ ମା। ତ ସାଙ୍ଗମାନେ ଦେଖନ୍ତୁ ନା, ଏବେ ପାହାଡକୁ ଢୁକି ହେଇଯିବ।
ବାଜିଲା, ବାଜିଲା।
ହଁ, ବାଜିଲା ନା ଆଉ ଫିଙ୍ଗିଲା। ଏ କେତେ ସୁନ୍ଦର ଦୃଶ୍ୟ ଛତିଶଗଡ଼ଟା। ଭୀମ ପାହାଡ କୋଉଟା? ଭୀମ ପାହାଡ ସେ ଲଣ୍ଡା ପାହାଡଟା ଭୀମ ପାହାଡ। ଭୀମ ଅଛି ସେଠି। ଏ ରଖିଦେଲା କଣ ଇଏ?
नहीं नहीं, धीरे होता है यहाँ से।
ଧୀରେ होता है। ଭଲ ଲାଗିଲା ନା ମିଷ୍ଟି ମା?
ବହୁତ ବଢିଆ।
କେତେ ମଜା ଲାଗିଲା ନାଇଁ ସତୀ?
ବଢିଆ ଲାଗିଲା।
ଦୀପ୍ସି ମା ସରିଲା, ଆସେ, ଗଲା ବେଳକୁ ଯିବୁ, ଗଲା ବେଳକୁ ଯିବୁ।
ତା ମନୁ ନାକୁ ଧରବେ।
ଫାଇନାଲ ଆରେ ବସିକି ପଳେଇ ଆସିଲୁ ଉପରକୁ, ଆଉ ଭଲ ଲାଗିଲା। ବୃନ୍ଦାବତୀ ମା, ଚପଲ ପିନ୍ଧିକି ଯିବୁନି କେବେ?
वीडियो नहीं बना रहे, पकड़ लेते हैं।
ଭିଡ଼ିଓ ଫିଡ଼ିଓ ବନେଇ ପାରିବୁ ନାହିଁ, ମୋବାଇଲ ଚିକି ନେଇଯିବେ ପୁଣି।
ଶାଳୀ ଆଗରୁ ସତର୍କ କରିଦେଲା।
ଆଗରୁ ସତର୍କ କରିଦେଲା। ତ ସାଙ୍ଗମାନେ, ଆପଣମାନଙ୍କୁ ଦୂରରୁ ଦେଖେଇ ଦଉଛି, ପାଖକୁ ତ ମୁଁ ଭିଡ଼ିଓ କରିପାରିବି ନାହିଁ। ଚାଲ ଏବେ ଯିବା, ବୁଲିକି ଆସିବା। କେତେ ପାହାଚ ଗଣି ଗଣି ଚାଲେ, 777। ଏବେ ହାଲିଆ ଲାଗିଲାଣି,
ଆମେ ଯଦି ସେ ପାଟରୁ ଆସିଥାନ୍ତୁ ଭାଇ।
ହାଲିଆରେ ବସି ପଡ଼ିଲୁ ସବୁ। ଆମେ ଯେମିତି ବସିଲେ ଲୋକ ଯାକ ଦେଖୁଥିବେ, ପଇସା ପକେଇ ଦେଇ ପଳେଇବେ ଦେଖିକି ଇଆଡ଼େ ବୁଲି ପଡ଼େ। ନାଇଁ ମାମା, ଆମେ ଯେମିତି ବସୁଛୁ ଲୋକ ଯାକ ଆସୁଛନ୍ତି, ପଇସା ପକେଇ ଦେଇ ପଳେଇବେ ନାହିଁ। ଫାଇନାଲି ଆମେ ଆସିକି ପହଞ୍ଚିଥିଲୁ ଏଠିକି। ଭିତରେ ଟିକେ ମୋବାଇଲ କ୍ୟାମେରା କରିବା ମନା, କ୍ୟାମେରା କିଛି କରିପାରୁନୁ। ଚାଲନ୍ତୁ ଏବେ ବାହାରକୁ ଯିବା। ଏଟା କଣ ମା? ଏଟା କଣଟା ଏଟା?
ବାଘ।
ଏ ଇଆଡ଼େ କଣ ମା?
ये
ଦନ୍ତେଶ୍ୱରୀ ଗୁମ୍ଫା।
गुफा है,
ଚାଲ ଉପରକୁ ଯିବା। ସ୍ଵାତୀ, ଦେଖିକି ହଜିଯିବ। ଚାଲ ମାମା, ଉପରକୁ ଚାଲେ।
ମୋଟା ଲୋକ ଯାକ।
କୋଉଠି
ମିଷ୍ଟି କାହିଁ?
ମିଷ୍ଟି କାଇଁ ମ? ଆଗରେ ଗଲା ବୋଧେ।
ନାଇଁ ହେ, ଅଛି ଅଛି ଅଛି।
ଚାଲ ଚାଲ ଚାଲ, ଆମେ ଆରାମରେ ପଳେଇବା ଏଠି।
ଆମେ ପତଳା ଥିଲେ।
ମାମା ଆଗରେ ଆଗରେ ଯାଉଛନ୍ତି, ଆମେ ପଛରେ ପଛରେ ଯାଉଛୁ। ଆଗରେ କଣ ଅଛି ମୁଁ ଜାଣିନି। ସ୍ୱାତୀ ଜାଗର ତ ଲାଗିଯିବ।
ନାଇଁ, ମୁଁ ଏତେ ମୋଟା ନାହିଁ। ଚାଲେ।
ଚାଲ ଚାଲ, ଲଇକି ଚାଲେ। ହଁ ଜଲ୍ଦି, ହଁ ଚାଲ ଚାଲ ଚାଲ,
चल ही ओकले मोटी मोटी मन जाते होन जाही।
ଲାଗିଯିବା ଭିତରେ ରାତି। ଚାଲ ବେ, ଚାଲ ଚାଲ, ଲାଗିବ। ମୋ ଝିକିବାକୁ ଆଇଛି ସେ, ମୋ ଝିକିବାକୁ ଆଇଛି ମୋ ପିଲା। ହଉ ଚାଲ ମା, ହଉ ଚାଲ ମା, ତୁ ଚାଲ ଆଗରେ କଣ ଚାଲେ। ମାଗୋ, ଭିତରେ ଠାକୁର ଅଛନ୍ତି।
ମାଙ୍କ ନାଁ ହଉଛି ଦନ୍ତେଶ୍ୱରୀ। ନେ, ଭାଇକୁ ଦେଇଦେ ତ, ଭାଇକୁ ଦେ। ଖୁସ।
କେତେ ଦୂରକୁ ତାଙ୍କୁ ପଳାଏ।
ପଳେଇଲେ କି?
ହେ ଭଗବାନ।
ଜଙ୍ଗଲ ବାଟରୁ ପଳାଏ।
ଦେଖିକି ଆସେ, ଦେଖିକି ଆସେ।
ତ ସାଙ୍ଗମାନେ, ମୁଁ ଗୁମ୍ଫାରେ ଅଟକି ଯାଇଥିଲି। ମୁଁ ପତଳା ଅଛି ସତ, କିନ୍ତୁ ସେଇଠି ଆଉ ନାଇଁ, ବସି ପଡ଼ିଲି।
ଲାଗି ଯାଉଛି।
ବସିକି ଯା ଆସିଲିନି କି ସେଇ ଜାଗାଟା ମୁଁ ଆଉ ଉଠି ପାରିଲିନି। ମା ବୋଧେ କ'ଣ ରାଗ ରଖିଥିଲା, ଆଉ ଥରେ ମାଙ୍କୁ ଦୟା ଆଇଲା ବୋଧେ। ଆଉ ପିଲାଟା ମୋର ଆସିଛି ଏତେ ଦୂରରୁ, କାହିଁ ତାକୁ ହଇରାଣ କରିବି ବୋଲିକି ଟିକେ ସମୟ ପରେ ଉଠି ପଡ଼ିଲି।
ତମେ ସେଠି ରହିଗଲ, ସେ ଭିତରେ ରହିଗଲେ, ମୁଁ ଆଉ ରହିଗଲି।
ସାଙ୍ଗମାନେ, ଏଇଟା ପୁରା ପାହାଡ଼ ଉପରେ ମନ୍ଦିର। ଆଲୋ, ପାଦ କି ପେନ୍ ହଉଛି ଏ। ଦେଖନ୍ତୁ ରାସ୍ତା ଦେଖନ୍ତୁ, ଏତେ ଖତରନାକ ରାସ୍ତା। ମୁଁ ଆପଣମାନଙ୍କୁ ଟିକେ ଦେଖାଉଛି, ପୁରା ଖତରନାକ ରାସ୍ତା। ବର୍ତ୍ତମାନ ବାପା ଝିଅ ଯାଉଛନ୍ତି, ଦେଖନ୍ତୁ। ବାବା ବାବା, ଏ ମୋ ପାଦ ତ ବେଶୀ କାଟୁଛି। ଏ ମା, ସିଂହ।
ଲାୟନ।
ହେ, ନମ କରିବାର, ସେମିତି କରିବାର ନାହିଁ।
ମାସ ଧନ ମୋ ମାଟା।
ନାଇଁ ମା, ଯିବାର ନାହିଁ ସେମିତି।
ଆଉ
ଏ ମା, ସାଙ୍ଗମାନେ, ଆପଣମାନଙ୍କୁ ଗୋଟେ ବଢିଆ ଜିନିଷ ଦେଖେଇବି। ତ ଚାଲନ୍ତୁ ଏବେ ଭୀମଙ୍କର ପାଦ ଦେଖିବା। ଆଉ ଭୀମ ପୁଣି ଗୋଟେ ଜାଗାରୁ କୋଉଠିକି ଜମ୍ପ କରିଥିଲେ, ମୁଁ ସେଇଟା ଆପଣମାନଙ୍କୁ ଏବେ ଦେଖେଇବି। ଚାଲ। ଭୀମ ପାଦ ନା?
ପାଦ ନୁହେଁ, मतलब
भीम का पैर।
ହଁ। ମାନେ ଏଇଠି ଆସିକି ଠିଆ ହେଇଥିଲେ ତ ଏତିକି ଗడ్ଢା ହେଇଗଲା। ଦେଖନ୍ତୁ ସାଙ୍ଗମାନେ, ଏଇଟା ହଉଛି ଭୀମଙ୍କର ପାଦ। ଆଉ ଆମର ମହେନ୍ଦ୍ରଗିରିରେ ଗୋଟେ ଅଛି ନା ଜାଗା?
ହଁ, ନା, ମନ୍ଦିର ଅଛି
ମହେନ୍ଦ୍ରଗିରି ବି ଭୀମ ଯାଇଥିଲେ ନା ମନ୍ଦିର? ସେଇଠି ପାଦ ଚିହ୍ନ ନାହିଁ, କିନ୍ତୁ ଏଇଠି ପାଦ ଚିହ୍ନ।
ଏଇଠି। ନାଇଁ, ଏଇଠି ପାଦ ପକେଇକି ଆଉ ଗୋଟେ ପାହାଡ ଅଛି, ଠିଆ ହେଇଛନ୍ତି, ମାନେ ସେଇଠି ଗୋଟେ ପାଦ ପଡୁଛି, ମାନେ ଏଇଠୁ ସେଠି ଡେଇଁଛନ୍ତି।
ପାହାଡ, ହଁ, ଲଣ୍ଡା ପାହାଡ ଉପରେ ଠିଆ ହେଇଛନ୍ତି, ସେଇଠିକି ଯାଇଥିବେ।
ହଁ, ସତ ଭଗବାନ ତାକୁ କଣ
ଇଏ ବାପା, ଏତେ ଇଏ। ହଁ, ଠାକୁର ଯାଉ ଉଡି ଉଡି ଯାଉଥିଲେ ନି ସେତେବେଳେ।
ଆରେ ଏଇଠୁ ସେଠି ଦଉଥିଲେ କି?
ଆରେ ଏଇଠୁ ଏତିକି ନାହିଁ, ଏଇଠୁ ସେ ପାହାଡ ଗୋଟେ
ଏଠରୁ ଆଉ ଗୋଟେ ପାହାଡ ଅଛି ସିଆଡେ, ଆଉ ଗୋଟେ ସିଆଡେ ପାହାଡ ଅଛି ଯୋଉଟାକି ଦେଖେଇବି। ତ ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର ଭ୍ୟୁ, ମାନେ ମସ୍ତ ଦେଖାଯାଉଛି, ୱାଓ।
ଦେଖନ୍ତୁ ଭୀମର ପାଦ ଏଇଟା। ଆଉ ମ୍ୟାଡ଼ାମ ତ ଦେଖେଇଲେ ଭୀମର ପାଦକୁ।
ମାନେ ଏମିତି ଏମିତି ଜିନିଷ ଯାକ ଭାଗ୍ୟରେ ଥିଲେ ଦେଖିବାକୁ ମିଳେ।
ସତ କଥା।
ମୋର ଭାଗ୍ୟ ଭଲ, ମୁଁ ଆସିକି ଦେଖିଲି। ଆଉ ଆପଣମାନଙ୍କ ଭାଗ୍ୟ ଭଲ ଯେ ମୁଁ ଆପଣମାନଙ୍କୁ ଦେଖେଇଦେଲି।
ତମ ପାଇଁ ମୁଁ ଆସିଲି, ତମ ପାଇଁ ମୁଁ ଆସିଲି। ତମକୁ ବାହା ନ ହେଇଥିଲେ ମୁଁ ଆସିଥାନ୍ତି କି?
ହଁ, ସତ କଥା।
ଚାଲ ଚାଲ ଯିବା, ଚାଲ। ବଢ଼ିଆ ହେଇଛି ନାଇଁ ସତୀ? ଏ ଡିପ୍ସି ସାର୍ ଯାଉନା, ଗଡ଼ିକି ପଳେଇବୁ ତଳକୁ। ଖାଲି ତ ଟୁକା ଟୁକି ଗଦା ଗଦା। ଆଉ ସାଙ୍ଗମାନେ ଦେଖନ୍ତୁ, ଏଇ ଜାଗାଟା ବହୁତ ସୁନ୍ଦର ଲାଗିଲାଣି।
ମାମା କୁଆଡେ ଗଲେ ଦେଖ, ଏକଲା ଡର ଲାଗୁଛି।
ମାମା ଡେଇଁବ ନା କ'ଣ? ତଳକୁ ଡେଇଁବ କି? ଭିଉଟା ବହୁତ ସୁନ୍ଦର ହେଇଛି, କିନ୍ତୁ ଟୁକା ଟୁକି ଏକା ଗଦା ହେଇଛି ସେଠି। ଯୁଆଡ଼େ ଗଲେ ହେଲେ ସେ ଝିଅ ପୁଅ ଏକା ଦୁଶୁଛନ୍ତି, ଆଉ କିଏ ଦୁଶୁନାହାନ୍ତି ଏଠି।
ଜେନେରେସନ ସେମିତି ହେଇଯାଇଛି।
ସତୀ ମୁଁ ଡିପ୍ସିକୁ ଛାଡ଼ି ଦେଇକି ପଳେଇ ଦେଖିବେ ପଛରେ ଏକଲା ଏକଲା ଚାଲି ଚାଲି। ଆମା ଖାଲି ପାଦରେ ଚାଲିବାଟା ବହୁତ କଷ୍ଟରେ ଭାଇ। ମୋ ପିଲା ଗୋଟେ ଦେଖେ, ମୁଁ ଧରିବି ସିନା। ଦେଖ ବାପା, ଆମ ସାନଟା ବି ବଳବାନ ହେ। ସ୍ଵାତୀ ଦେଖ, ଏ ମୋ ପିଲା ଗୋଟେ ଦେଖ।
ଏ ବାପା, ଏ ଗଳି ପଡିବ ହେ।
ନାଇଁ ଦେଖ, ପଛାଡ଼ ଅଛି ଯେ।
ତା କଥା ତ ଇଏ ମା, ଇଏ ମା, ଇଏ ମା, ତା କଥା ତ ଛାଡ଼ିଯିବ।
ହଁ ଚାଲୁ ଚାଲୁ ହେଲା।
ବଡ ହେଲେ ପୋଲିସ ହବୁ ମା, ହେଲା? ବଡ ହେଲେ ପୋଲିସ ହବୁ, ହେଲା?
ନାଇଁ ମା, ଛାଡ଼ିବି ନାହିଁ ତାରେ, ପୋଲିସ ଡିପାର୍ଟମେଣ୍ଟରେ ଛାଡ଼ିବିନି। ନିଜ ସୁରକ୍ଷା ପାଇଁ ଶୁଣ, ନିଜ ସୁରକ୍ଷା ପାଇଁ ଖାଲି କାରାଟେ ଫାରାଟେ ଟିକେ ଶିଖେଇବି, କିନ୍ତୁ ପୋଲିସ ଲାଇନରେ ଛାଡ଼ିବି ନାହିଁ।
ଆଉ ମତେ ଛାଡ଼ିଲନି, ଆଉ ତମେ ତାକୁ କୁଆଡେ ଛାଡ଼ିବ?
ଏଇଠି ଗୋଟେ ବଢ଼ିଆ ଜିନିଷ ଗୋଟେ ଦେଖିବା। ଆଉ ଏଇଠି ଗୋଟେ କ'ଣ ପଥରର ପୁଣି ଡଙ୍ଗା ହେଇଛି। ଡଙ୍ଗା ତ ହେ, ଡଙ୍ଗା ପଥର ପୁଣି ଦେଖିବା, ଚାଲନ୍ତୁ।
ଡଙ୍ଗା ପଥର। ତ ସାଙ୍ଗମାନେ, ଆଉ ଗୋଟେ ସ୍ପେଶାଲ ଜିନିଷ ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ଆପଣମାନେ ତ କାଠ କୁଟା ଡଙ୍ଗା ଦେଖିଥିବେ, କିନ୍ତୁ ଏଇଟା ହଉଛି ପଥର ଡଙ୍ଗା। ଦେଖନ୍ତୁ, ତଳେ ବି ଲେଖା ହେଇଛି ଡଙ୍ଗା ପଥର, ମାନେ ପଥରର ଡଙ୍ଗା ହଉଛି ଏଇଟା।
ଡଙ୍ଗା ପଥର
ଆଉ ଭଗବାନ ମାନେ କେମିତି ପଥର ଡଙ୍ଗାରେ ଯାଉଥିଲେ ହେ?
କ'ଣ ଏ ଭଗବାନଙ୍କର ସୃଷ୍ଟି କ'ଣ ଗୋଟେ ଏଇଠି।
ଆମେ ତ ୟାର ଷ୍ଟୋରି ଜାଣିନୁ। ଯଦି ଆପଣମାନେ କି ଛତିଶଗଡ଼ର ଆପଣମାନେ ଜାଣିଛନ୍ତି ଖାଲାରୀ ମାଙ୍କ ଏ ପଥର ଡଙ୍ଗା ବିଷୟରେ, ତ ଆମକୁ କମେଣ୍ଟ ଦ୍ୱାରା ନିହାତି ଜଣେଇବେ। ଚାଲନ୍ତୁ ଆଗକୁ ଯିବା।
ଚାଲ ଚାଲ, ରାମ ଲକ୍ଷ୍ମଣ ସୀତା ତ ଅଛନ୍ତି ସତ କଥା, କିନ୍ତୁ ଦେଖନ୍ତୁ ଏଇପଟ ଖାଲି ଟୁକା ଟୁକିରେ ଭାଇ। ଚାଲ, ମାନେ ଜଙ୍ଗଲ ସାରା ବୁଲିଦେଲୁ ଆଜି। ନାଇଁ ମା, ମୋ ଡିପ୍ସି ମାକୁ ମୁଁ କେତେବେଳେ କେତେବେଳେ କାଖ କରୁଛି, କେତେବେଳେ କେତେବେଳେ ଚାଲୁଛି, ସେ ଚାଲୁଛି।
ମୁଁ ଛାଡ଼, ମୁଁ ଚାଲି ପାରୁଛି।
ବାପା, କ'ଣ ଆମ୍ବ ସଡ଼ା?
ନବା।
ହଁ ନେବା। ये कितना है?
20 रुपये।
20 रुपया ହେଇଯିବ ନା? ନା କ'ଣ ନବ?
ଅରେ ରାଉଣ୍ଡ ଫିଗର 100 ମୁଁ ଦେଇଦେଉଛି।
ମୁଁ ଦଇକି ଆସୁ, ଚାଲ। ସଂସାରୀ ଭଳିଆ 5 ଟଙ୍କା ଚେଞ୍ଜ ନାହିଁ ବୋଲି କହୁନ। ହେ ଚେଞ୍ଜ ହେ ଏ ଭାଇରେ।
ଚେଞ୍ଜ ଜିନିଷ ରଖିବା ପାଇଁ। Thank you.
ଚାଲ।
ଛାନିଆ ଗୋଟେ ଦେଲା ଚାରିଟା କଣ ଦେଲେ ବୋଲି ତିନିଟା
ସେ କିଏ ଜାଣିଛି ପଇସାର ମୂଲ୍ୟ, କିଏ ଜାଣିଛି କି? ସେ ପାହାଡ଼ ଯାଏ ବୁଲି ବୁଲି ଆସିଲୁ, କିନ୍ତୁ ଆମେ ଆମ ମାମା ସମସ୍ତେ ପଳେଇଲେ, କିନ୍ତୁ ଆମେ ସେ ରାସ୍ତାକୁ ସମାନ ବାହାରିଲୁ। ଚାରିଆଡ଼େ ବୁଲିଲୁ ଆଜି।
ଆମକୁ ଛାଡ଼ି ଦେଇ ପଳେଇଲେ। ଏଡ଼େ ବଡ଼ ବିରାଟ କାୟ ଜଙ୍ଗଲ ଭିତରେ ଆମକୁ ଏକା ଛାଡ଼ି ଦେଇ ପଳେଇଲେ। ଆମେ ଯିବୁ କୁଆଡ଼େ ଏବେ?
ଯିବୁ କୁଆଡ଼େ? ଯିବୁ ଘରକୁ।
କିଛି ଡର ନାହିଁ, ଆମେ ପଳାଇଲୁ। ମୁଁ ଖାଲି କେଲି କରୁଥିଲି ନା।
କେମିତି ଯାଉଛି ନାଇଁ ମିଷ୍ଟି?
ଖାଲ ଅଛି କଣ ଛାଡ଼।
ସେମାନେ ଦେଖନ୍ତୁ, ଏବେ ପଳେଇ ଆସିଲୁ ମନ୍ଦିର ବୁଲିକି, ଆଉ ବହୁତ ବଢ଼ିଆ ଲାଗିଲା। ଏବେ ତଳକୁ ଯିବା, ଆଇରେ ଆଗେ ବସିକି ଯିବା, ମୁଁ ଠିଆ ହେଇକି ଯିବା। ଆମର ଟାଇମ୍ ପଳେଇ ଆସିଲାଣି ପଳେଇବା ପାଇଁ। ଏ କ'ଣ ହଉଛ, ଡର ଲାଗୁଛି ତମକୁ?
ଏ ଲଣ୍ଡା ମନ୍ଦିର ସେଠି ଅଛି ଦେଖ।
ହେଠି ସାଥୀ ଭୀମ ମନ୍ଦିର ସେଇଟା ଦୁଶିଲା ଏବେ।
ଏଇଟା
ବାহ ସାଥୀ, ଏଇ ଭିଉ ଦେଖ।
ହଁ, ମସ୍ତ ଭ୍ୟୁ, ଏକ୍ସଲେଣ୍ଟ ଭ୍ୟୁ।
ତ ସାମାନ୍ୟ ଆମର ପଇସା ସରିଗଲା, ଆମେ ଓହ୍ଲେଇ ପଡ଼ିବୁ ଏବେ।
ଆଉ ଥରେ ଟିକେଟ ଦେଖି ଆଉ ଥରେ ଆଇବେ କି? କାହିଁକି ଟିକେଟ?
ଏଇଟା ଚାଲ, ଯାଉଥିବୁ ଯାଉଥିବୁ ଆଉଥିବୁ ଯାଉଥିବୁ କାମ।
ସେ ପୁରୁଣା ଟିକେଟ କହିବ ବୋଲେ ଏଇଟା ଆଉ କଣ ନୂଆଟା ଯେ ନୂଆ ରେଟ୍ ପକେଇଛନ୍ତି ଦେଖ। ଏଇଟା ବି ତ ପୁରୁଣାଟା ନା। ସରିଲା, ପଇସା ସରିଲା, ଚାଲ।
ଆମର ପଇସା ସରିଗଲା, ଆମେ ବାହାରି ପଡ଼ିଲୁ। ନା ଆହୁରି ଯିବୁ? ସେ ହାତରେ ଧରି ପଳେଇଲା କି ତାର ଚପଲ ନା
ଆଉ ସେ ସେଠି ଛାଡ଼ି ଦେଇ ପଳେଇ ଆସିଲା।
ମାନେ I Hope ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ ବୋଲି ମୋର ଆଶା ଆଉ ବିଶ୍ୱାସ। କାହିଁ ମାନେ ମୋତେ ଏଇ ଜିନିଷରେ ମୁଁ ଏଇ ଆଇରେ ସତ କଥା କହୁଛି, ମୁଁ ଗର୍ବ କରି କହୁନି କି ଇଏ କରି କହୁନି, ମୋତେ ଭାରି ଭୟ ଲାଗୁଥିଲା ଆଇରେ ଯିବା ପାଇଁ। ଆଉ ମୁଁ ପ୍ରଥମ ଟାଇମ୍ରେ ପ୍ରଥମ ଟାଇମ୍ ବସିଥିଲି, ପ୍ରଥମ ଟାଇମ୍ ବସିଛି ମୁଁ, ଆଉ ମୋତେ ବହୁତ ଖୁସି ଲାଗିଲା।
ନନ୍ଦନକାନନ ବି ଥିଲା, କିନ୍ତୁ ଆମେ ବସି ପାରିନଥିଲେ। ହଁ,
ଆଉ ଆମେ ଯାଇକି ଯେଉଁ ବୁଲିକି ଆସିଲୁ, ଆମର ରାମଙ୍କ ପାଦ ଚିହ୍ନ ଆଉ ରାମ ଲକ୍ଷ୍ମଣ ସୀତା ଯେଉଁ ଥିଲେ, ସେଠି ଗୋଟେ ଡଙ୍ଗା ଗୋଟେ ଥିଲା,
ପଥର ଡଙ୍ଗା।
ପଥର ଡଙ୍ଗା, ଏମିତି ସବୁ ଜିନିଷ ଯାଇ ବୁଲିକି ଆସିଲୁ। ଆଉ ଆଇରେ ଯେଉଁ ବସିକି ଗଲୁ, ମୋତେ ଭାରି ସୁନ୍ଦର ଲାଗିଲା ଆଉ ବହୁତ ମଜା ବି ଲାଗିଲା। ଆଉ ମାମା, ତମକୁ କେମିତି ଲାଗିଲା?
ବଢିଆ ଲାଗିଲା।
କେମିତି ଲାଗିଲା?
ମତେ ବହୁତ ବଢିଆ ଲାଗିଲା।
ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିଦେବେ। ଆଉ ଆମେ ଏଇ ଭିଡ଼ିଓକୁ
ଆଉ ଏଇଠୁ ତ ପୁରା ଇନଫର୍ମେସନ ଆମେ ଦେଇଦେଇଛୁ, ଟିକେଟ କେତେ କଣ ସବୁ, ଆପଣମାନେ ଆସିବେ ବୁଲିକି ଯିବେ।
ଆରେ ପିଲା ଯାକ ରହିଗଲେ ତ ସେଇଟା ଡାକ।
ସେ ଖାଇବାରେ ତ ବ୍ୟସ୍ତ।
ସାଙ୍ଗମାନେ, ଆମେ ଏଇ ଭିଡ଼ିଓକୁ ଏଇଠି ଏଣ୍ଡ କରୁଛୁ। ପୁଣି ଭେଟ ହେବା ନେକ୍ସଟ ଭିଡ଼ିଓରେ। ରହୁଛୁ, ବାଏ ବାଏ, ଜୟ ଜଗନ୍ନାଥ।